ନମସ୍କାର ଦର୍ଶକ ବନ୍ଧୁ, ଭାରତର କେତୋଟି ମହାନ କ୍ରିକେଟରମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ସରକାରୀ ଚାକିରି ଦେଇ ସମ୍ମାନିତ କରାଯାଇଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଭାରତର କେଉଁ ଷ୍ଟାର କ୍ରିକେଟରମାନେ କେଉଁ ସବୁ ସରକାରୀ ପଦବୀରେ ଅଛନ୍ତି। ତେବେ କିଏ କେଉଁ ପଦବୀରେ ଅଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ପ୍ରିୟ କ୍ରିକେଟର କିଏ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବରରେ ଆସୁଛନ୍ତି ଭାରତୀୟ ପୂର୍ବ ଅଧିନାୟକ ତଥା ଅଲରାଉଣ୍ଡର କପିଲ ଦେବ। କପିଲ ଦେବ ଭାରତୀୟ ଦଳର ଅଧିନାୟକ ରହି ପ୍ରଥମ ଥର ପାଇଁ 1983 ମସିହାରେ ବିଶ୍ୱକପ୍ ଜିତେଇଥିଲେ। ତାଙ୍କୁ 2008ରେ ସରକାରଙ୍କ ଦ୍ୱାରା Lieutenant Colonel Indian Territorial Army ପଦବୀରେ ସମ୍ମାନିତ କରାଯାଇଛି। ନମ୍ବର 2ରେ ଆସୁଛନ୍ତି ଯୋଗିନ୍ଦର ଶର୍ମା, ଯିଏକି 2007 ଟି20 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ମିସବା ଉଲ୍ ହକକୁ ଆଉଟ୍ କରି ପ୍ରଥମ ଟି20 ବିଶ୍ୱକପ୍ ଜିତେଇଥିଲେ। ଏହାପରେ ଯୋଗିନ୍ଦର ଶର୍ମାଙ୍କୁ ହରିୟାଣା ପୋଲିସ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ନମ୍ବର 3ରେ ଆସୁଛନ୍ତି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ 2007 ମସିହାରେ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ ସମ୍ମାନିତ କରାଯାଇଥିଲା ଏବଂ 2012 ମସିହାରେ ରାଜ୍ୟସଭା ପାଇଁ ମଧ୍ୟ ନମିନେଟ୍ କରାଯାଇଥିଲା। ଏହାପରେ ନମ୍ବର 4ରେ ଆସୁଛନ୍ତି ହରଭଜନ ସିଂ। ହରଭଜନ ସିଂଙ୍କୁ ପଞ୍ଜାବ ସରକାରଙ୍କ ଦ୍ୱାରା ଡିଏସ୍ପି ପଦବୀରେ ସମ୍ମାନିତ କରାଯାଇଛି। ଏହାପରେ ନମ୍ବର 5ରେ ଆସୁଛନ୍ତି ଉମେଶ ଯାଦବ। ଉମେଶ ଯାଦବଙ୍କୁ 2007ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ସମ୍ମାନିତ କରାଯାଇଛି। ଏହାପରେ ନମ୍ବର 6ରେ ଆସୁଛନ୍ତି ଭାରତର ମହାନ ସ୍ପିନର ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀ ଦିଆଯାଇଛି। ନମ୍ବର 7ରେ ଆସୁଛନ୍ତି ଭାରତୀୟ ଦଳର ଓପନର କେଏଲ୍ ରାହୁଲ। କେଏଲ୍ ରାହୁଲଙ୍କୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆରବିଆଇର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ସମ୍ମାନିତ କରାଯାଇଛି। ଏହାପରେ 8 ନମ୍ବରରେ ଆସୁଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ 2011ରେ ଭାରତୀୟ ସରକାରଙ୍କ ଦ୍ୱାରା Lieutenant Colonel Indian Territorial Army ପଦବୀରେ ସମ୍ମାନିତ କରାଯାଇଛି। ଧନ୍ୟବାଦ।